ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ୱେଲଫେୟାର ଏକ୍ସଟେନସନ୍ ଅଫିସର ବିଷୟରେ, ଯେଉଁଟାକି ଆମର ବ୍ଲକ ଲେଭେଲରେ ରହିଥାଏ। ତ ଏଇ ନିଯୁକ୍ତିଟା ଆମର ବ୍ଲକ ଲେଭେଲରେ ଯେହେତୁ ରହୁଛି, ସେଇ ହିସାବରେ ହିଁ ପୋଷ୍ଟିଂ ରହିବ। ତ ଜଣେ ଯଦି ଚାହିଁବ, କେମିତି ୱେଲଫେୟାର ଏକ୍ସଟେନସନ୍ ଅଫିସର ହିସାବରେ ଜଏନ୍ କରିପାରିବ, କ'ଣ କ'ଣ ସିଲେବସ୍ ରହୁଛି, ଏକ୍ଜାମ୍ ପ୍ୟାଟର୍ନ କେମିତି କ'ଣ ରହୁଛି, ଏଜ୍ ଲିମିଟ୍ କ'ଣ ରହିବ, ସାଲେରୀ କ'ଣ ରହିବ, ଯଦି ତୁମେ ୱେଲଫେୟାର ଏକ୍ସଟେନସନ୍ ହିସାବରେ କିମ୍ବା WEO ପୋଷ୍ଟରେ ଜଏନ୍ କରୁଛ, ତାହେଲେ ତୁମର ଜବ୍ରେ ୱାର୍କ କ'ଣ ରହିବ, କାମ କ'ଣ ରହିବ, ବ୍ଲକ ଲେଭେଲରେ ଯେଉଁ ନିଯୁକ୍ତି ରହୁଛି, ସେ ସବୁ କିଛି ଡିଟେଲରେ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଫାର୍ଷ୍ଟ ତ ହେଲା ଏ ଯେଉଁ WE post ଦେଖୁଛ, ୱେଲଫେୟାର ଏକ୍ସଟେନସନ୍ ଅଫିସର, ଏଇଟା ଆମର OSSSର ଯେଉଁ CGL recruitment ଆସିବ, ସେଥିରେ ହିଁ ଏ ପୋଷ୍ଟଟା ରହୁଛି। ଗ୍ରୁପ୍ ବି ଭ୍ୟାକେନ୍ସି ଏବଂ OSSC CGL ଯେଉଁ 2025ରେ ଆମର ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି, ଏପ୍ରିଲରେ ହିଁ ଡିଟେଲ୍ ନୋଟିଫିକେସନ୍ ଆସିଯିବ। ତ ଏଇ ଯେଉଁ ଭ୍ୟାକେନ୍ସି ରହିଲା, ଏଇଟା ତୁମର ଅପକମିଂ ଭ୍ୟାକେନ୍ସି, ଏପ୍ରିଲରେ ଆର ନୋଟିଫିକେସନ୍ ଆସିବ। ଗ୍ରୁପ୍ ବି ଭ୍ୟାକେନ୍ସି ରହୁଛି। ତ CGLରେ ଆମର ଗ୍ରୁପ୍ ବି, ଗ୍ରୁପ୍ ସି ଯେତିକି ବି ପୋଷ୍ଟ ରହିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଜବ୍ଟା ତୁମର ରହିବ ଏବଂ ପରମାନେଣ୍ଟ ପୋଷ୍ଟିଂ ରହିବ। ଠିକ୍ ଅଛି। ତ CGLରେ ଆମର ଗ୍ରୁପ୍ ବି, ଗ୍ରୁପ୍ ସି ଯେତିକି ବି ଭ୍ୟାକେନ୍ସି ରହିଲା, ସବୁର କମ୍ବାଇନ୍ ହେଇକି ଆସିବ ଏବଂ ପ୍ରାୟ 1500 ପ୍ଲସ୍ ପାଖାପାଖି ଭ୍ୟାକେନ୍ସି ରହୁଛି। ତ ସେଥିରୁ ୱେଲଫେୟାର ଏକ୍ସଟେନସନ୍ ଅଫିସର ପାଇଁ କେତୋଟି ଭ୍ୟାକେନ୍ସି ରହିବ? ତ ଏ ଯେଉଁ ୱେଲଫେୟାର ଏକ୍ସଟେନସନ୍ ଅଫିସର ରହିଲା, SC and ST Development, Minorities and Backward Classes Welfare Department ଅଣ୍ଡରରେ ରହିଥାଏ, ଯେଉଁଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଡିପାର୍ଟମେଣ୍ଟ ରହିଛି। ତ ଏଥିରେ ତୁମର ଜବ୍ ୱାର୍କ କ'ଣ ରହିବ, ସେଇଟା ପ୍ରଥମେ ଜାଣିନିଅ। କାମ ଏଇଟା ରହିବ ଯେ ଆମର ଯେତିକି ବି SC, ST ସବୁ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କ ପାଇଁ ଆମର ଯେତିକି ବି ଇମ୍ପ୍ଲାଣ୍ଟେସନ୍ ପ୍ଲାନ୍ ସବୁ ଆସିଥାଉଛି, ସ୍କିମ୍ ସବୁ ଆସିଥାଉଛି, ସେମାନଙ୍କର କ୍ୱାଲିଫିକେସନ୍କୁ ନେଇକି ହେଇଗଲା, ଏଜୁକେସନ୍ ସିଷ୍ଟମ୍, ସେମାନଙ୍କୁ ଠିକ୍ ସେମାନେ ଯାହା ବି ସେମାନଙ୍କ ପାଇଁ ବେନିଫିଟ୍ସ ରହିଛି, ସରକାର ଯାହା ବି ନିୟମ ସବୁ ଲାଗୁ କରିଛନ୍ତି, ଯେମିତିକି କିଛି ବି ଏଜୁକେସନ୍କୁ ନେଇକି ହେଇଗଲା, ତାପରେ ଏଜ୍ ଲିମିଟ୍କୁ ନେଇକି ହେଇଗଲା, ବହୁତ ସାରା ସ୍କଲାରସିପ୍ ରହୁଛି, ସେସବୁ ଠିକ୍ସେ ସେମାନଙ୍କୁ ମିଳୁଛି କି ନାହିଁ ଏବଂ ସେମାନଙ୍କ ପାଇଁ ଯେଉଁ ହଷ୍ଟେଲ ରହିଛି, ସେସବୁ ହଷ୍ଟେଲରେ ସବୁକିଛି ଠିକ୍ସେ ମ୍ୟାନେଜ୍ କରାଯାଉଛି କି ନାହିଁ, ହଷ୍ଟେଲ ୱାର୍ଡ଼େନ୍ ମାନେ ଠିକ୍ସେ କାମ କରୁଛନ୍ତି କି ନାହିଁ, ସ୍କୁଲରେ ଟିଚର୍ ମାନେ ସେମାନଙ୍କୁ ଠିକ୍ସେ ପଢ଼ାପଢ଼ି କରୁଛନ୍ତି କି ନାହିଁ ଏବଂ ବ୍ଲକ ଲେଭେଲକୁ ନେଇକି ଯେତିକି ବି ସବୁ କାମ ରହିଲା, ସେଇଟା ତୁମକୁ ମ୍ୟାନେଜ୍ କରିବା ପାଇଁ ପଡ଼ିବ। ତ ଏ ପୋଷ୍ଟରେ ତୁମର ମୁଖ୍ୟ କାମ କ'ଣ ରହିବ ବୋଲି ଜାଣିବା ପାଇଁ ଚାହୁଁଛ, ତାହେଲେ ଯେତିକି ବି ସ୍କିମ୍ସ ଆସୁଛି, ଯେତିକି ବି ଆମର ମାଇନରିଟିଜ୍ ହେଇଗଲେ, ବ୍ୟାକୱାର୍ଡ଼ କ୍ଲାସେସ୍ ହେଇଗଲେ, SC, ST candidate ହେଇଗଲେ, ସେମାନଙ୍କ ପାଇଁ ଯାହା ବି ସ୍କିମ୍ସ ରହୁଛି, ସେମାନଙ୍କ ପାଇଁ ଯାହା ବି ତୁମେ ବେନିଫିଟ୍ କରିପାରିବ, ଯେତିକି ବି ନିୟମ ସବୁ ଆସୁଛି, ଯେତିକି ବି ସବୁ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉଛି, ସେସବୁ ହିଁ ତୁମକୁ ମ୍ୟାନେଜ୍ କରିବା ପାଇଁ ପଡ଼ିବ, ଯେମିତି ଯେତିକି ବି କ୍ୟାଣ୍ଡିଡେଟ୍ ରହିବେ, ସେମାନଙ୍କ ପାଖରେ ସେଇ ସବୁ ବେନିଫିଟ୍ ଯାଇକି ପହଞ୍ଚି ପାରିବ, ସେମାନଙ୍କୁ ଭଲ ଭାବରେ ଶିକ୍ଷାଟା ମିଳିପାରିବ, ଯାହା ବି ସେମାନଙ୍କୁ ମାନେ ଜବ୍ ପାଇଁ ହେଇଗଲା, ପାଠପଢ଼ା ପାଇଁ ହେଇଗଲା, ସେସବୁ ଯେମିତି ସେମାନେ ଭଲ ଭାବରେ ପାଇପାରିବେ, ସେଇଟା ହିଁ ତୁମର ଜବ୍ ୱାର୍କ ରହିବ। Organisation SC and ST Development, Minorities and Backward Classes Welfare Department, Government of Odisha ଅଣ୍ଡରରେ ତୁମର ଜବ୍ଟା ରହିବ ୱେଲଫେୟାର ଏକ୍ସଟେନସନ୍ ଅଫିସର ହିସାବରେ। ସାଲେରୀ ମଧ୍ୟ ବହୁତ ଭଲ ରହୁଛି। ଡିଟେଲ୍ ଆମେ ଡିସ୍କସନ୍ କରିବା ଭିଡ଼ିଓରେ। ରିକ୍ରୁଟମେଣ୍ଟ ରହୁଛି OSSC ତରଫରୁ, ଓଡ଼ିଶା Staff Selection Commission। Name of the post welfare extension officer। Exam OSSC CGL examination 2025। Total vacancy notified, ଏବେ ପର୍ଯ୍ୟନ୍ତ କନଫର୍ମ ଭ୍ୟାକେନ୍ସି ଆସିନି, କିନ୍ତୁ 1500 ପ୍ଲସ୍ ଭ୍ୟାକେନ୍ସି ଆସିବ, ଯେଉଁଟାକି ସର୍ଟ ନୋଟିଫିକେସନରୁ ଜଣାପଡ଼ିଛି। ଡିଟେଲ୍ ନୋଟିଫିକେସନ୍ ଆସିଲେ ଆମେ ଡିଟେଲରେ ଭ୍ୟାକେନ୍ସି ଜାଣିପାରିବା। କ୍ୟାଟେଗୋରୀ ରହୁଛି OSSC jobs। Mode of application online ମୋଡ଼୍ରେ ହିଁ ଆପ୍ଲାଏ ରହିବ। Who can apply? Both male and female applicants of Odisha। କେବଳ ଓଡ଼ିଶାର ଯେତିକି ବି ମେଲ୍ କ୍ୟାଣ୍ଡିଡେଟ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଥିବେ, ସମସ୍ତେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ଆସିଲା ଏଜୁକେସନାଲ୍ କ୍ୱାଲିଫିକେସନ୍। କ'ଣ ପଢ଼ିଥିଲେ ଜଣେ ୱେଲଫେୟାର ଏକ୍ସଟେନସନ୍ ହିସାବରେ ଜଏନ୍ କରିପାରିବ? ଯଦି କେବଳ ତୁମେ ବ୍ୟାଚଲର ଡିଗ୍ରୀଟା କମ୍ପ୍ଲିଟ୍ କରୁଛ, +3 ପାସ୍ କରିଛ, ତାହେଲେ ତୁମେ ଏଲିଜିବଲ୍ ରହୁଛ ଆପ୍ଲାଏ କରିବା ପାଇଁ। କୌଣସି ବି ଷ୍ଟ୍ରିମ୍ରେ କରିଥାଅ, ଆର୍ଟ୍ସ, କମର୍ସ, ସାଇନ୍ସ, କୌଣସି ବି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛ କିମ୍ବା ତା ସହିତ ଇକ୍ୱିଭାଲେଣ୍ଟ କିଛି ବି ତୁମର କ୍ୱାଲିଫିକେସନ୍ ରହିଛି, ଗ୍ରାଜୁଏସନ୍ ଲେଭେଲର ହିଁ କିଛି ବି କୋର୍ସ କରିଛ, ବିଟେକ୍ ବି ଯଦି କରିଥିବ, ତାହେଲେ ମଧ୍ୟ ତୁମେ ଆପ୍ଲାଏ କରିପାରିବ। ନେକ୍ସଟ ହେଇଗଲା ଯେଉଁମାନେ ଏ ବର୍ଷ ଗ୍ରାଜୁଏସନ୍ ଏକ୍ଜାମ୍ ଦେଇଛନ୍ତି, ଯେଉଁମାନେ +3 six semester, last semester କଥା କହୁଛି, ଫିଫ୍ଥ ସେମିଷ୍ଟର ହେବନି, ଯେଉଁମାନେ ଲାଷ୍ଟ ସେମିଷ୍ଟର ଏକ୍ଜାମ୍ ଦେଇଛ, ସେମାନେ ବି ଏଲିଜିବଲ୍ ରହୁଛ, ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ତା ସହିତ ବେସିକ୍ କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ତୁମର ସାର୍ଟିଫିକେଟ୍ ଦରକାର ପଡ଼ିବ କି ନାହିଁ, ସେଇଟା ଡିଟେଲ୍ ନୋଟିଫିକେସନ୍ ଆସିଲେ ଜଣାପଡ଼ିବ, କିନ୍ତୁ କମ୍ପ୍ୟୁଟର ନଲେଜ ଦରକାର ପଡ଼ିବ, କାହିଁକିନା ସ୍କିଲ୍ ଟେଷ୍ଟ ରହୁଛି। ଏବଂ ତା ସହିତ ଓଡ଼ିଆ ତୁମର 10th standard ପର୍ଯ୍ୟନ୍ତ ଆଜ୍ ଏ ସବଜେକ୍ଟ ରହିଥିବା ଦରକାର। 10th ଷ୍ଟାଣ୍ଡାର୍ଡ଼ରେ ଯେମିତି ଓଡ଼ିଆ ଲାଙ୍ଗୁଏଜରେ ତୁମେ ଟେଷ୍ଟ ଦେଇଥିବ ଏବଂ ଓଡ଼ିଆ ଲାଙ୍ଗୁଏଜଟା ତୁମର ଆଜ୍ ଏ ସବଜେକ୍ଟ ରହିଥିବ, ତାହେଲେ ତୁମେ ଏଲିଜିବଲ୍ ରହୁଛ ଆପ୍ଲାଏ କରିବା ପାଇଁ। କ୍ୱାଲିଫିକେସନ୍ ଡିଟେଲ୍ସ ଜାଣିପାରିଲ, +3 ପାସ୍ କରିଥିବ, କମ୍ପ୍ୟୁଟରରେ ନଲେଜ ରହିଥିବ ଏବଂ 10th standard ପର୍ଯ୍ୟନ୍ତ ଓଡ଼ିଆ ତୁମର ସବଜେକ୍ଟ ରହିଥିବ, ତାହେଲେ ତୁମେ ଏଲିଜିବଲ୍ ରହୁଛ ଆପ୍ଲାଏ କରିବା ପାଇଁ। ବାସ୍, ଏତିକି ହିଁ କ୍ୱାଲିଫିକେସନ୍ ଦରକାର। ତାପରେ ଏଜ୍ ଲିମିଟ୍ ରହିଲା 21 ବର୍ଷରୁ 32 ବର୍ଷ। ପୂର୍ବରୁ ସମସ୍ତେ ଜାଣିଥିବ, ଆମର OSSC CGLର ଯେଉଁ ରିକ୍ରୁଟମେଣ୍ଟ ଆସୁଥିଲା, 21 ବର୍ଷରୁ 38 ବର୍ଷ ରହିଥିଲା, ଯେଉଁଟାକୁ କି ସରକାର କମେଇକି 21 ବର୍ଷରୁ 32 ବର୍ଷ କରିଦେଇଛନ୍ତି। କିନ୍ତୁ ଏଇଟା ଏବେ ପର୍ଯ୍ୟନ୍ତ କନଫର୍ମ ହେଇନି। ବାସ୍ ଗୋଟେ ନୋଟିଫିକେସନ୍ ଆସିଥିଲା, ଯେଉଁଥିରେ କି ଯେଉଁ ଅଡ଼ିଟର ପୋଷ୍ଟ ରହିଥାଏ OSSCର CGL ତରଫରୁ, ସେଇଟାର ଏଜ୍ ଲିମିଟଟାକୁ 21 ବର୍ଷରୁ 32 ବର୍ଷ କରିଦିଆଯାଇଛି। ଏବଂ ଯେହେତୁ OSSC CGLରେ ଆମର ଗ୍ରୁପ୍ ବି, ଗ୍ରୁପ୍ ସି ସବୁ ଭ୍ୟାକେନ୍ସି ମିଶିକି ଆସିବ, ସେଇ ଏଜ୍ ଲିମିଟଟା ହିଁ ଆମର ସବୁ ପୋଷ୍ଟ ପାଇଁ ଲାଗୁ କରାଯାଇପାରେ। ସେଥିପାଇଁ ଏବେ ପାଇଁ ଏଜ୍ ଲିମିଟ୍ 21 ବର୍ଷରୁ 32 ବର୍ଷ ହିଁ ଧରିପାରିବ, ଯେପର୍ଯ୍ୟନ୍ତ ଆମର ଡିଟେଲ୍ ନୋଟିଫିକେସନ୍ ଆସିନି। ଏବଂ ଏଜ୍ ଲିମିଟଟା କାଉଣ୍ଟ ହେବ ଜାନୁଆରୀ 1, 2025 ସୁଦ୍ଧା। ଏଜ୍ ରିଲାକ୍ସେସନ୍ ବି ଦିଆଯିବ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ଯେମିତି ଏଜ୍ ରିଲାକ୍ସେସନ୍ ରୁହେ, ST, SC, SEBC, women candidate ମାନଙ୍କୁ 5 ବର୍ଷ, PWD candidate ମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ତାପରେ ଦେଖ ସିଲେକ୍ସନ୍ ପ୍ରୋସେସ୍, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ, ଯେ କେମିତି କ'ଣ କରିକି ତୁମେ WEO officer କିମ୍ବା ଏଇ ଯେଉଁ ପୋଷ୍ଟ ରହିଲା, ସେ ପୋଷ୍ଟରେ ଜଏନ୍ କରିପାରିବ। ଫର୍ଷ୍ଟ ରହିବ preliminary examination, main written examination, computer skill test, document verification। ଚାରିଟା ଷ୍ଟେଜ୍ ରହୁଛି। ପ୍ରିଲିମିନାରୀ ଏକ୍ଜାମିନେସନ୍ ତୁମର 150 ମାର୍କର ରହୁଛି, ମେନ୍ ରିଟେନ୍ ଏକ୍ଜାମିନେସନ୍ 200 ମାର୍କର ରହୁଛି। ଦେନ୍ ଯଦି ତୁମେ preliminary examination, main examination qualify କରୁଛ, ତାପରେ ରହିବ ତୁମର computer skill test। Computer skill test ପରେ ରହିବ ଫାଇନାଲ୍ ଡକୁମେଣ୍ଟ ଭେରିଫିକେସନ୍, ତାପରେ ରହିବ ଫାଇନାଲ୍ ଆପଏଣ୍ଟମେଣ୍ଟ। ଠିକ୍ ଅଛି? ତ ଏବେ ଡିଟେଲରେ ଆମେ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ତୁମର ଏକ୍ଜାମ୍ ପ୍ୟାଟର୍ନ କ'ଣ କେମିତି ରହୁଛି, କ'ଣ କ'ଣ ଟପିକ୍ରୁ ଏକ୍ଜାମ୍ର କୋଶ୍ଚିନ୍ ଆସୁଛି, ତାପରେ ମେନ୍ସ ଏକ୍ଜାମ୍ର ବି ଠିକ୍ ସେମିତି ଏକ୍ଜାମ୍ ପ୍ୟାଟର୍ନ, ଡକୁମେଣ୍ଟ ଭେରିଫିକେସନ୍, ତା ସହିତ ଆମର ଯେଉଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିଲା, ସେସବୁ ବିଷୟରେ ଡିଟେଲରେ ଡିସ୍କସନ୍ କରିନେବା। ଫର୍ଷ୍ଟ ଆସିଲା ପ୍ରିଲିମିନାରୀ ଏକ୍ଜାମିନେସନ୍। ମୋଡ୍ ରହିବ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, CBT ମୋଡ଼୍ରେ ଏକ୍ଜାମ୍ ରହିବ ଏବଂ OMR exam ରହିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ରହିବ। ଟୋଟାଲ୍ ମାର୍କ ହେଉଛି 150। ଟାଇମ୍ ଡ୍ୟୁରେସନ୍ ରହିଛି 150 minute। Negative marking ରହୁଛି 0.25 ଏବଂ କୋଶ୍ଚିନ୍ର ଷ୍ଟାଣ୍ଡାର୍ଡ଼ କ'ଣ ରହିବ? 10th ଲେଭେଲର। 10th level standard ବୋଲି ନୋଟିଫିକେସନ୍ରେ କୁହାଯାଇଥାଏ, କିନ୍ତୁ ତାଠାରୁ ଟିକେ ଅଧିକ ଲେଭେଲର ହିଁ କୋଶ୍ଚିନ୍ ଆସିଥାଏ। ତ ସେଇ ହିସାବରେ ହିଁ ପଢ଼ାପଢ଼ି କରିବ। ତୁମମାନେ ଯଦି ଚାହିଁବ, ପୂର୍ବ ବର୍ଷର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଚେକ୍ କରିପାରିବ। ସେଇଠି ଆମର ଯେଉଁ ବି ଟପିକ୍ର କୋଶ୍ଚିନ୍ ଆସିଛି, କେଉଁ ଲେଭେଲର କୋଶ୍ଚିନ୍ ଆସୁଛି CGLରେ, ସେଇଟା ତୁମେ ଭଲ ଭାବରେ ଜାଣିପାରିବ। ତ ଲାଷ୍ଟ ଇୟର୍ର ଏକ୍ଜାମ୍ ପେପର୍ ଯେଉଁଟା ରହିଛି, ଏକ୍ଜାମ୍ର କୋଶ୍ଚିନ୍ ଆନ୍ସର୍ ମଧ୍ୟ ତୁମମାନେ ଚେକ୍ କରିପାରିବ। ତାପରେ ଆସିଲା ସବଜେକ୍ଟ, ମାନେ କେଉଁ କେଉଁ ସବଜେକ୍ଟର ଆମର କୋଶ୍ଚିନ୍ ଆସିଥାଉଛି ପ୍ରିଲିମିନାରୀ ଏକ୍ଜାମିନେସନ୍ରେ। ଫର୍ଷ୍ଟ ହେଇଗଲା arithmetic, data interpretation, logical reasoning and analytical ability, general mental ability, current events of national and international importance, computer and internet awareness। ତ ଏଇ ଯେ ସବଜେକ୍ଟ ଗୁଡ଼ିକ ଦେଖିଲ, ଏଇ ସବଜେକ୍ଟରୁ ହିଁ କ୍ୱେଶ୍ଚିନ୍ସ ଆସୁଛି। ପ୍ରିଭିୟସ୍ ଇୟର୍ରେ ଏଇ ସବଜେକ୍ଟ ଗୁଡ଼ିକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। ତ 2025 ପାଇଁ ଯଦି କିଛି ବି ଚେଞ୍ଜେସ୍ ହେଉଛି, ସେଇଟା ଆମର ଡିଟେଲ୍ ନୋଟିଫିକେସନ୍ ଆସିଲେ ଜଣାପଡ଼ିବ। ଯେମିତିକି ଏବେ OSSC ତରଫରୁ ଆମର ଷ୍ଟେନୋଗ୍ରାଫି ଆଉ ଟାଇପିଷ୍ଟ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆସିଛି ଏବଂ ସେଇ ଯେଉଁ ରିକ୍ରୁଟମେଣ୍ଟ ଆସିଛି, ପ୍ରିଭିୟସ୍ ଇୟର୍ ଯାହା ବି ଆମର ରହିଥିଲା ଏକ୍ଜାମ୍ ପ୍ୟାଟର୍ନ, ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଏକ୍ଜାମ୍ ପ୍ୟାଟର୍ନ କିମ୍ବା ଏକ୍ଜାମ୍ର ସିଲେବସ୍ କହିପାରିବ, ସେଥିରେ ଚେଞ୍ଜେସ୍ କରାଯାଇଛି ଆଉ କେତେଟା ଏକ୍ସଟ୍ରା ଆଡ଼ିସନାଲ୍ ସବଜେକ୍ଟ ଆଡ଼୍ କରାଯାଇଛି। ତ ମେ ବି CGLରେ ମଧ୍ୟ ସେମିତି କରାଯାଇପାରେ, କିନ୍ତୁ ପୂର୍ବ ବର୍ଷ ହିସାବରେ ଯଦି ଦେଖିବ, କୋଶ୍ଚିନ୍ ପେପର୍ ଆନାଲିସିସ୍ କରିବ, ଏଇସବୁ ଟପିକ୍ରୁ ଆମର ପ୍ରିଲିମିନାରୀ ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି। ନେକ୍ସଟ ପ୍ରିଲିମ୍ସ ଏକ୍ଜାମ୍ ତୁମେ କ୍ୱାଲିଫାଏ କରିବା ପରେ ମେନ୍ ରିଟିନ୍ ଏକ୍ଜାମିନେସନ୍ ରହିବ। ଏଥିରେ ତୁମର ରହିବ 200 ମାର୍କର question, paper 1, paper 2, ଦୁଇଟା ପେପର୍ ରହୁଛି। ପେପର୍ 1ରେ ରହିବ ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜ୍, ଯେଉଁଥିରେ କି 100 ମାର୍କର ରହିବ। ଟାଇମ୍ ଡ୍ୟୁରେସନ୍ 2.5 ଆୱାର ରହିବ। କୋଶ୍ଚିନ୍ ଟାଇପ୍ ରହିବ combination of multiple choice and short answer type question answer ରହୁଛି ପେପର୍ 1ଟାରେ। ପେପର୍ 2ରେ ରହିବ ଜେନେରାଲ ଷ୍ଟଡିଜ୍। ଜେନେରାଲ ଷ୍ଟଡିରେ ଯେତିକି ବି ଆମର ଟପିକ୍ ଆସିଗଲା, ସେ ସବୁ ଟପିକ୍ରୁ ନେଇକି 100 ମାର୍କର କୋଶ୍ଚିନ୍ ରହିବ। ତ ଯେଉଁ ଟୋଟାଲ୍ 200 ମାର୍କର ରହିଲା, ସେ 200 ମାର୍କକୁ ଦୁଇ ଭାଗ କରାଯାଇଛି। ପାର୍ଟ 1ରେ 100 ମାର୍କ, ପାର୍ଟ 2ରେ 100 ମାର୍କ ଏବଂ ଡ୍ୟୁରେସନ୍ 2.5 ଆୱାର ରହୁଛି। କୋଶ୍ଚିନ୍ ଟାଇପ୍ ସେମ୍ ରହୁଛି, combination of multiple choice and short answer question answer ରହୁଛି। ନେକ୍ସଟ ତାପରେ preliminary examination, main examination qualify କରିବା ପରେ ତାପରେ ଆସିବ ତୁମର computer skill test। Computer skill ଟେଷ୍ଟରେ କ'ଣ କ'ଣ ଟପିକ୍ରୁ ତୁମର ରହୁଛି ଦେଖ, computer fundamentals, MS Windows Office software, word processing ଯେଉଁଟାକି MS Word, spreadsheet, MS Excel, MS PowerPoint, database, ତାପରେ ଆସିଲା usage of internet service available on the internet, basic networking concept, communication technology। ଏତିକି ଟପିକ୍ରୁ ନେଇକି ତୁମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେଇଥାଏ। ତ ଏଇ ତିନିଟା ହିଁ ତୁମର ଏକ୍ଜାମ୍ ବୋଲି ତୁମେ କହିପାରିବ, ପ୍ରିଲିମିନାରୀ ଏକ୍ଜାମ୍, ମେନ୍ ଏକ୍ଜାମ୍ ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଯେତିକି ବି ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍, ଏସେନ୍ସିଆଲ୍ ଡକୁମେଣ୍ଟସ୍ ରହିଗଲା, ID proof ରହିଗଲା, ବର୍ଥ ପ୍ରୁଫ୍ ରହିଗଲା, ରେସିଡେଣ୍ଟ ସାର୍ଟିଫିକେଟ୍ ହେଇଗଲା ଏବଂ ନିଜର recent colour passport size photograph, ବାସ୍ ଏତିକି ହିଁ ଡକୁମେଣ୍ଟ ସବୁ ଦରକାର ପଡ଼ିବ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ। ଏବଂ ଡକୁମେଣ୍ଟ ଭେରିଫିକେସନ୍ ସରିବା ପରେ ତୁମର ଫାଇନାଲ୍ ଆପଏଣ୍ଟମେଣ୍ଟ ରହିବ ଏବଂ ତାପରେ ତୁମେ ଜବ୍ରେ ଜଏନ୍ କରିପାରିବ। ଫାଇନାଲ୍ ପ୍ରୋସେସ୍ ସେତିକି ହିଁ ରହୁଛି। ଏବଂ ଲାଷ୍ଟରେ ତୁମର ରହିଲା ସାଲେରୀ ଡିଟେଲ୍। ଯଦି ତୁମେ ଜଣେ ୱେଲଫେୟାର ଏକ୍ସଟେନସନ୍ ଅଫିସର ହିସାବରେ ଜଏନ୍ କରୁଛ ଓଡ଼ିଶାରେ, ଯେହେତୁ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ସାଲେରୀ ଲେଭେଲ୍ 9ରେ ରହୁଛି, କାହିଁକିନା ଗ୍ରୁପ୍ ବି ଭ୍ୟାକେନ୍ସି ଯେହେତୁ ଅଧିକା ହିଁ ସାଲେରୀ ରହିବ। ତ ଷ୍ଟାର୍ଟିଂ ଯେଉଁ ବେସିକ୍ ପେ ଯଦି କହିବ, 35,400 ରହୁଛି ଏବଂ ସେଇଟା ବଢ଼ିକି 1,12,400 ପର୍ଯ୍ୟନ୍ତ ରହୁଛି, 35,400ରୁ ନେଇକି 1,12,400। ଏବଂ ଆ ସହିତ ବହୁତ ସାରା ଅଦର ଆଲାଉନ୍ସ ମଧ୍ୟ ରହିଥାଉଛି, ଯେମିତିକି DNS allowance ହେଇଗଲା, ହାଉସ୍ ରେଣ୍ଟ ଆଲାଉନ୍ସ ବି ମିଳିଥାଏ, ମେଡ଼ିକାଲ ଆଲାଉନ୍ସ ବି ମିଳିଥାଏ, ଆହୁରି ବି ଅଦର ଆଲାଉନ୍ସ ସବୁ ଯେତିକି ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଆଲାଉନ୍ସ ରହିଛି, ସେ ସବୁ ଆଲାଉନ୍ସ ମିଳିଯିବ। ତ 35,400 ଯେଉଁ ତୁମେ ବେସିକ୍ ପେମେଣ୍ଟଟା ଦେଖୁଛ, ସେଇଟା ବଢ଼ିକି ପ୍ରତି ମାସ 50,000ରୁ 55,000 ଆସିଯିବ, ଯେଉଁଟାକି ତୁମେ ଜଏନ୍ କରିବା ପରେ ପରେ ହିଁ ତୁମର ସାଲେରୀ ପ୍ରତି ମାସ ସେତିକି ରହିବ। ତାହେଲେ ଡିଟେଲରେ ଜାଣିପାରିଲ ୱେଲଫେୟାର ଏକ୍ସଟେନସନ୍ ଅଫିସର ହେବା ପାଇଁ ଆମର କ'ଣ କେମିତି ପ୍ରୋସେସ୍ ରହୁଛି, ଏକ୍ଜାମ୍ର ପ୍ୟାଟର୍ନ କ'ଣ ରହୁଛି, କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସୁଛି ଏକ୍ଜାମ୍ରେ। ପୂର୍ବରୁ ଆମେ ୱେଲଫେୟାର ଏକ୍ସଟେନସନ୍ ଅଫିସର ପୋଷ୍ଟ ବିଷୟରେ ଡିସ୍କସନ୍ କରିଥିଲେ, ଯେଉଁଥିରେ କି କେବଳ ମୁଁ ଆମର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିଥାଉଛି, ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ଡିସ୍କସନ୍ କରିଥିଲେ। ବହୁତ ଜଣଙ୍କର ରିକ୍ୱେଷ୍ଟ ଆସିଥିଲା ଯେ ଡିଟେଲରେ ଏକ୍ଜାମ୍ ପ୍ୟାଟର୍ନ ଏବଂ ସିଲାବସ୍କୁ ଡିସ୍କସନ୍ କରିବା ପାଇଁ। ତ ଏଇ ପ୍ୟାଟର୍ନରେ ହିଁ ତୁମର ଏକ୍ଜାମ୍ରେ କୋଶ୍ଚିନ୍ ଆସିବ, ଏଇସବୁ ଟପିକ୍ରୁ ହିଁ କୋଶ୍ଚିନ୍ ରହିବ। ବାକି ଡିଟେଲ୍ ଯାହା ବି ସିଲାବସ୍ ରହିବ କିମ୍ବା ଏକ୍ଜାମ୍ର ପ୍ୟାଟର୍ନ, ସେଇଟା ତ ଆମର ଅଫିସିଆଲ୍ ନୋଟିଫିକେସନ୍ ଆସିଲା ପରେ ହିଁ ଜଣାପଡ଼ିବ, କାହିଁକିନା OSSC କିଛି ନା କିଛି ଚେଞ୍ଜେସ୍ ତ କରିଥାଏ। ତ 2025 ପାଇଁ ଯଦି କିଛି ଚେଞ୍ଜେସ୍ ହେଇଥିବ, ସେଇଟା ଆମେ ଆଗକୁ ଜାଣିପାରିବା। ଯଦି କିଛି ଚେଞ୍ଜେସ୍ ହେଇନଥିବ, ତାହେଲେ ଆଜି ଆମେ ଯାହା ବି ଡିସ୍କସନ୍ କଲେ ସେଇ ସେମ୍ ହିଁ ରହିବ ଟପିକ୍ ଏକ୍ଜାମ୍ର। ବାକି ସିଲେକ୍ସନ୍ ପ୍ରୋସେସ୍ ଏବଂ ନେଗେଟିଭ୍ ମାର୍କିଂ ହେଇଗଲା, ଏକ୍ଜାମ୍ର ଯାହା ବି ଆମର ପ୍ୟାଟର୍ନ ରହୁଛି, କୋଶ୍ଚିନ୍ର ମାର୍କ ହେଇଗଲା, ସାଲେରୀ ହେଇଗଲା, ଏସବୁରେ ତ ଚେଞ୍ଜେସ୍ ହେବନି। ଯଦି ଚେଞ୍ଜେସ୍ ହେଉଛି, ତାହେଲେ ସବଜେକ୍ଟ କିଛିଟା ଆଡ଼୍ ହେଇପାରେ। ଯେମିତି ଆମର OSSCର ଷ୍ଟେନୋଗ୍ରାଫର କିମ୍ବା ଟାଇପିଷ୍ଟ ପୋଷ୍ଟ ପାଇଁ କେବଳ ଏକ୍ଜାମ୍ର ସିଲାବସ୍କୁ ଚେଞ୍ଜ କରାଯାଇଛି, ସେଇ ଟାଇପ୍ର ଚେଞ୍ଜେସ୍ ହେଇପାରେ। ନେକ୍ସଟ ଯଦି କିଛି ବି ଡାଉଟ୍ ରହିଛି, ସେଇଟା କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।